କଲେଜ ନିକଟରେ ଥିବା ଅସ୍ଥାୟୀ କୋଭିଡ କେୟାର ସେଣ୍ଟର ସ୍ଥାନାନ୍ତର ଦାବି। ଫୁଲବାଣୀ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ନିକଟରେ ଥିବା ଟିଏମ୍ସିକୁ ସ୍ଥାନାନ୍ତର କରିଛନ୍ତି ହଷ୍ଟେଲ ଛାତ୍ରଛାତ୍ରୀ। କଲେଜର ନୂଆ କୋଠାକୁ କନ୍ଧମାଳ ଜିଲ୍ଲା ପ୍ରଶାସନ ଅସ୍ଥାୟୀ କୋଭିଡ କେୟାର ସେଣ୍ଟର ଭାବେ ବ୍ୟବହାର କରୁଛି। ଏହାଦ୍ୱାରା ସେଠାକାର କରୋନା ସଂକ୍ରମିତଙ୍କ ଦ୍ୱାରା ହଷ୍ଟେଲ ଛାତ୍ରଛାତ୍ରୀଙ୍କୁ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି। ଏନେଇ ସେମାନେ ଜିଲ୍ଲାପାଳଙ୍କୁ ଏକ ସ୍ମାରକୀ ପତ୍ର ପ୍ରଦାନ କରିଛନ୍ତି। କଲେଜ ପରିସରରେ ଟିଏମ୍ସି ଥିବାରୁ ଏହାଦ୍ୱାରା ସେମାନେ ଭୟଭୀତ ହୋଇଥିବା କହିଛନ୍ତି।
ଆମ ହଷ୍ଟେଲ ସାଇଡ଼ରେ କୋଭିଡ ପେସେଣ୍ଟ ଯେଉଁ ରଖିଛନ୍ତି, ସେଇଟା ଆଇଦର ଚେଞ୍ଜ କରାନ୍ତୁ, ନହେଲେ ହଷ୍ଟେଲ ବନ୍ଦ କରାନ୍ତୁ। ଯେହେତୁ କୋଭିଡ ପେସେଣ୍ଟ ଯେଉଁ ପାଣି ୟୁଜ୍ କରୁଛନ୍ତି, ଯେଉଁ ଏୟାରରେ ଯେଉଁ ଆମକୁ ବ୍ୟାପିବ ମନେକର କରୋନା, ମାନେ ରିସ୍କ କିଏ ନେବ କହିଲା, ସାର୍ ସେଇଟା ମୁଁ ଜାଣିବିନି, ମୁଁ ବୁଝିବିନି, ସେଇଟା ତମେ ବଡ଼ ଅଥରିଟିକୁ ଯାଇକି କୁହ। ତ ସେଥିପାଇଁ ଆମେ କଲେକ୍ଟର ଅଫିସକୁ ଆସିଛୁ।
କ୍ୟାମ୍ପସ୍ ଭିତରେ କୋଭିଡ କେୟାର ସେଣ୍ଟର ଖୋଲା ହେଇଛି। ସେମାନେ ପ୍ରପରଲି କୋଭିଡ ପ୍ରିକସନ୍ ଫଲୋ କରୁନାହାନ୍ତି। ସେମାନେ ତାପରେ ତାଙ୍କର ମାସ୍କ ବାହାରେ କିଣିକି ପକେଇ ଦେଉଛନ୍ତି। ସେମାନଙ୍କୁ ସେଇଠୁ ଟ୍ରାନ୍ସଫର କରାଯାଉ। ଯେହେତୁ ଆମେ ଅନସେଫ୍ ଫିଲ୍ କରୁଛୁ ହଷ୍ଟେଲ ଭିତରେ, ତ ଆମେ ଚାହୁଁଛୁ ଯେ ସେଇଠୁ ସେମାନେ ବାହାରିକି ଯାଆନ୍ତୁ।